ଯାହା ହଉ, ଖୁସିର କଥା, ଆମେ ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ରହିକି ନିଜକୁ ପ୍ରାଉଡ଼ ଅନୁଭବ କରୁଛୁ। ଯାହା ହଉ, ଭଗବାନଙ୍କ ସେବାରେ ନିଶ୍ଚିତ ଭାବେ ଆମେ ସମସ୍ତେ ନିଶ୍ଚିତ ଭାବେ ସଫଳ କରିବୁ। ଯାହା ହଉ, ଆଜି ଟ୍ରେନିଂ ଚାଲିଛି। ଆମେ ତ ବିଗତ 3 ଦିନ ହେଲା ଟ୍ରେନିଂ ତାର ସରିଯାଇଛି ଆମର। ଆଜି ଯେଉଁ ଟ୍ରେନିଂ ମକଡ୍ରିଲ୍ ଚାଲିଛି, ନିଶ୍ଚିତ ଭାବେ ଆଜି ସଫଳ ହେବ। ଆଗାମୀ ଦିନରେ ରଥ
କେମିତି ଆମ୍ବୁଲାନ୍ସ ଗଲାବେଳେ ଆପଣମାନେ ରାସ୍ତା ଦେଉଛନ୍ତି?
ଆମେ ନିଶ୍ଚିତ ଭାବରେ ସମସ୍ତେ ଜଏଣ୍ଟ ହେଇଥିବୁ। ଯେତେବେଳେ ଗାଡ଼ି ଆସିବ, ଆମ କାମ ହେଲା ଦି ସାଇଡ଼୍ରେ ସେପଟକୁ ସେପଟ ପିଲା ପଳେଇବେ, ଏପଟକୁ ଏପଟ ପିଲା ଆସିବେ ହେଇକିରି।
ନିଶ୍ଚିତ ଭାବେ ସଫଳ ହେବ। ସମସ୍ତଙ୍କର ଆମର କାମନା ରହୁ କି ସମସ୍ତେ ମିଶିକି ଏଇଟାକୁ ସଫଳ କରିବା। କେମିତି ଆମର ରଥଯାତ୍ରାକୁ ବହୁତ ଲୋକ ଆସୁଛନ୍ତି, ଲୋକଙ୍କର ମାନେ ଯେଉଁ ଆମର ଖରାରେ ବୁଲିକି ତାଙ୍କର ଦେହ ମାନେ ଅସୁସ୍ଥ ହୋଇପଡ଼ିଲେ, ତାହେଲେ ସେଥିରେ ଆମେ ନିଶ୍ଚିତ ସମସ୍ତେ ଏକାଠି ହେଇକି ସବୁ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ଗୋଟେ ଗ୍ରୀନ୍ କରିଡର କରିଛୁ, ଯାହାଫଳରେ ଆମର ଆମ୍ବୁଲାନ୍ସ ପୁରା ରଥ ପାଖରୁ ପୁରା ଏକଦମ ବଡ଼ ଦାଣ୍ଡ ଦେଇଛୁ।
ଜୟ ଜଗନ୍ନାଥ। ଏଇ ଗ୍ରୀନ୍ କରିଡର ମକଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଟାକୁ କେମିତି ରଥଯାତ୍ରା ଦିନ ପ୍ରାୟ 12 ଲକ୍ଷରୁ 14 ଲକ୍ଷ ଲୋକ ସମାଗମ ହେବେ ଏବଂ ପ୍ରତ୍ୟେକ ଲୋକ କ୍ଲୋଜ୍ ହେଇକି ଥିବେ। ଯେକୌଣସି କ୍ଲୋଜ୍ ସମୟରେ ଯେକୌଣସି ଲୋକ ଗୋଟେ ଆହତ ହେଇପାରିଲା, ଆମେ ତାକୁ କେମିତି ତୁରନ୍ତ କ୍ୟାମ୍ପ ପାଖକୁ ପଠାଇ ପାରିବା ବା ହେଲ୍ଥ କ୍ୟାମ୍ପ ହେଉ ବା DDH ହେଉ ବା ଅନ୍ୟାନ୍ୟ ଯେଉଁ ଆମର ମେଡ଼ିକାଲ ଫାସିଲିଟି ଯେଉଁଠି ଅଛି, ସେଇଠି କେମିତି ଆମେ ଷ୍ଟ୍ରେଚର ହେଉ ବା ଆମ୍ବୁଲାନ୍ସ ମାଧ୍ୟମରେ ପଠାଇ ପାରିବା। ସେଇ ସମୟରେ ପଠେଇବାର ଯେଉଁ ସଠିକ୍ ପ୍ରଣାଳୀ, ସେଇ ସଠିକ୍ ପ୍ରଣାଳୀଟାକୁ ଆମେ ଏଇ ଆଜି ଦାଣ୍ଡଟାକୁ ଉପଯୋଗ କରି ମକଡ୍ରିଲ୍ କରୁଥିଲୁ।